Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡ, ସମସ୍ତଙ୍କୁ ସରି, ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ବହୁତ ସାରା ଆଶା ଦେଖାଇ ଦେଇଥିଲି, କିନ୍ତୁ ବହୁତ ସାରା ଭିଡ଼ିଓ ଆଣିବାର ଥିଲା, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ଘଟିଲା ମୋ ଲାଇଫ୍ରେ, ଯେଉଁଥିପାଇଁ କି ମୋତେ କଣ୍ଟିନ୍ୟୁଅସଲି 3 ମାସ ୟୁଟ୍ୟୁବକୁ ମାନେ ଛାଡ଼ିବା ପାଇଁ ପଡ଼ିଲା। ତାର ଭିତରେ ବହୁତ ସାରା କାହାଣୀ ଅଛି। ଆଉ ମୋତେ ମୋର ଯେଉଁମାନେ ଶୁଭଚିନ୍ତକ, ଯେଉଁମାନେ ମୋତେ ଭଲ ପାଆନ୍ତି, ବହୁତ ପସନ୍ଦ କରନ୍ତି, ତ ସେମାନେ ଖାସ୍ କରିକି ବହୁତ ଟେନସନ୍ ହେଇଯାଇଛନ୍ତି ଯେ ଭାଇ, କ'ଣ ପାଇଁ ଭିଡ଼ିଓ ଆସୁନି? ତ ମୋତେ କିଛି ଜଣ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଛନ୍ତି, ପର୍ସନାଲ୍ ମେସେଜ୍, ଯେ ଭାଇ, ଆପଣଙ୍କୁ ଦେଖିକି ଆମେ ଇନ୍ସପାୟାର ହେଇଛୁ ଆଉ ଆପଣଙ୍କୁ ଦେଖିକି ହିଁ ଆମେ ଆଗକୁ ବଢ଼ୁଥିଲୁ, ଆଉ ଯଦି ଆପଣ ଷ୍ଟପ୍ ହେଇଯିବେ ତ ଆମେ କେମିତି ଆଗକୁ ବଢ଼ିବୁ? ତ ଆପଣଙ୍କର ଯାହାର ବି ଅର୍ଣ୍ଣିଂ ଦେଖାଉଥିଲା ଆମକୁ, କେତେ ଟଙ୍କା ଇନକମ୍ ହେଉଥିଲା, କ'ଣ ସବୁକିଛି ଦେଖାଉଥିଲେ, ସତ ଜିନିଷ ଏକ୍ସପ୍ଲୋର କରୁଥିଲେ, ଯାହାକୁ ନେଇକି ଆମକୁ ପ୍ରାଉଡ଼୍ ଫିଲ୍ ହେଉଥିଲା ଆଉ ଆମକୁ ସେଇଥିରୁ କିଛି ଶିଖିବା ପାଇଁ ମିଳୁଥିଲା। ତ ଯଦି ଆପଣ ସଡ଼ନ୍ ୟୁଟ୍ୟୁବକୁ ଛାଡ଼ିଦେବେ, ଲେଫ୍ଟ ହେଇଯିବେ ୟୁଟ୍ୟୁବରୁ, ତାହେଲେ ଆମ ଭଳିଆ ଛୋଟ ଛୋଟ ୟୁଜର୍ ମାନେ କେମିତି ୟୁଟ୍ୟୁବକୁ ନେଇକି ଆଗକୁ ବଢ଼ିବେ ବୋଲି ଭାବିବେ? ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଅନ୍ୟାୟ ବୋଲି ଏମିତି ମୋତେ ବହୁତ ଜଣ ମେସେଜ୍ ବି କରିଛନ୍ତି। ସ୍ପେସିଆଲି ମାନେ ହ୍ୱାଟ୍ସଆପ୍ରେ ଯେଉଁମାନେ ବି ମେସେଜ୍ କରିଛନ୍ତି, ସେମାନେ ବି କହିଛି ମୁଁ ଯେ ନାଇଁ, ମୁଁ ବହୁତ ଜଲ୍ଦି କମ୍ ବ୍ୟାକ୍ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କମ୍ ବ୍ୟାକ୍ କରିଲି, କାହିଁକିନା ମୋର 3 ମାସର ଏଇ ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି ନା, ତ ଏ 3 ମାସ ମୁଁ କ'ଣ କରୁଥିଲି, କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ତାର ବହୁତ ସାରା କାରଣ ଅଛି। ବଟ୍ ତାରି ଭିତରୁ ଏମିତି କିଛି କାରଣ ଅଛି, ଯେଉଁ କାରଣ ତ ମୁଁ ଡେଫିନେଟଲି ଆପଣମାନଙ୍କୁ କହିବି। ନ କହିଲେ ଏ ଦୁନିଆ ବିଷୟରେ ଆପଣମାନେ ଜାଣିବେ କେମିତି? ଠିକ୍ ଅଛି, ତ ମୋତେ ତ କହିବା ପାଇଁ ପଡ଼ିବ, କାହିଁକିନା ମୋ ସାଙ୍ଗେ ଯାହା ଯାହା ଘଟିଛି ଆଉ ମୋ ଭାଇ ସହିତ ବି ଯାହା ଯାହା ଘଟିଛି, ତାକୁ ମୋତେ ଡେଫିନେଟଲି ଏକ୍ସପ୍ଲୋର କରିବା ପାଇଁ ପଡ଼ିବ। ତ ମୁଁ ତ ଏବେ ଯଦି ମୋ ଭାଇ ସହିତ କ'ଣ ଘଟିଛି, ଯଦି ସେଇଟା ମୁଁ ସେୟାର କରିବି, ତ ଗୋଟେ ଲଙ୍ଗ୍ ଭିଡ଼ିଓ ହେଇଯିବ, ବହୁତ ସାରା ଗୋଟେ ଘଣ୍ଟାକିଆ ଭିଡ଼ିଓ ହେଇଯିବ। ତ ସେଥିପାଇଁ ମୁଁ ସେଇଟା ସେୟାର କରିବା ପାଇଁ ଚାହିଁବିନି। ବଟ୍ ଏତିକି ମୁଁ କହିବି, ମୋ ଭାଇ ପାଇଁ ଗୋଟେ ନୂଆ ଜୀବନ ସୃଷ୍ଟି ହେଲା, ତା ଲାଇଫ୍ରେ ଗୋଟେ ନୂଆ ଜୀବନ ଷ୍ଟାର୍ଟ ହେଲା ମୋ ଭାଇ ପାଇଁ। ମୋ ଭାଇର ଲାଇଫ୍ରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଲା, ବହୁତ ବଡ଼ ଚେଞ୍ଜେସ୍, ମାନେ ମୃତ୍ୟୁ ମୁଖରୁ ସେ ବଞ୍ଚିଲା, ଏଇଭଳିଆ ଗୋଟେ ଘଟଣା ଘଟିଛି। ଯେଉଁମାନେ ଜାଣିଥିବେ ତ I think ଜାଣିସାରିଥିବେ କେତେ ଜଣ, ଇନଷ୍ଟାଗ୍ରାମର ଭିଡ଼ିଓ ଦେଖିକି, ଭାଇର ଭିଡ଼ିଓ ଦେଖିକି ବୋଧେ ଜାଣିସାରିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କୁ ମଧ୍ୟ ମୁଁ କହିଦେବି, ବଟ୍ ଏ ଭିଡ଼ିଓରେ କହିବିନି, ମୁଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆଣିବି, ସେଇଥିରେ କହିବି। 3 ମାସ ହେଲା ନ ଆସିବାର ମେନ୍ ରିଜନ୍ ହେଲା ମୋ ଭାଇ। ମୋ ଭାଇ ପାଇଁ ହିଁ ମୁଁ ୟୁଟ୍ୟୁବକୁ ଆସିପାରୁନଥିଲି। ଦିନ ଥିଲା ମୋ ଭାଇ ପାଇଁ ମୁଁ ୟୁଟ୍ୟୁବକୁ ଷ୍ଟାଣ୍ଡ ହେଇଥିଲି, ୟୁଟ୍ୟୁବ୍ ମାନେ କରୁଥିଲି, ସବୁକିଛି କରୁଥିଲି ମୋ ଭାଇ ପାଇଁ। ବଟ୍ ଯେତେବେଳେ ମୋ ଭାଇର ପ୍ରୋବ୍ଲେମ୍ ହେଲା, ସେତେବେଳେ ମୋତେ ୟୁଟ୍ୟୁବକୁ ଛାଡ଼ିବା ପାଇଁ ପଡ଼ିଲା, ମୋ ଭାଇର ଜୀବନକୁ ବଞ୍ଚାଇବା ପାଇଁ ପଡ଼ିଲା। ତ ଫାଇନାଲି ମୋ ଭାଇ ଏବେ ଷ୍ଟେବଲ୍ ଆଉ ମୋ ଭାଇର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋ ଭାଇର ଲାଇଫ୍ ମୁଁ ଗଢ଼ିଦେଲି, ମାନେ ଷ୍ଟାର୍ଟ କରିଦେଲି ଗଢ଼ିବା ପାଇଁ। ମାନେ ଏମିତି ଗୋଟେ ଜିନିଷ ମୁଁ କ୍ରିଏଟ୍ କରିଦେଲି, ଯେଉଁଟାରେ କି ମୋ ଭାଇ ତା ଲାଇଫ୍ ଷ୍ଟାଇଲ୍ ଟୋଟାଲ୍ ଚେଞ୍ଜ କରିପାରିବ, ତା ଜୀବନକୁ ସେ ବଦଳାଇ ପାରିବ। ତ ସେମିତି କିଛି ମୋ ଭାଇ ପାଇଁ ମୁଁ କରିଦେଲି, ସେଟଅପ୍ ହେଇଗଲା। ତ ସବୁକିଛି ମୁଁ କହିବି, ସେୟାର କରିବି, ଏକ୍ସପ୍ଲୋର କରିବି, ବଟ୍ ଖାଲି ଏବେ ମୁଁ କହୁଛି କି କ'ଣ ପାଇଁ ଭିଡ଼ିଓ ଆସିନଥିଲା। ତ ଦେଖନ୍ତୁ, ଗୋଟେ ନୂଆ ଜିନିଷ ଗୋଟେ ଷ୍ଟାର୍ଟ କରିବା ପାଇଁ ହେଲେ, କୌଣସି ଗୋଟେ ଜିନିଷ କରିବା ପାଇଁ ହେଲା ନା, ଗୋଟେ ବହୁତ ବଡ଼ ଗୋଟେ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ବହୁତ ସାରା ମେହନତ କରିବା ପାଇଁ ପଡ଼ିବ, ବହୁତ ସାରା ହାର୍ଡ଼ୱାର୍କ ଅଛି ସେଥିରେ। ତ ସେମିତି ମୋତେ ଗୋଟେ 2 ମାସ ଖଣ୍ଡେ ଲାଗିଗଲା ସେତିକି ଷ୍ଟାଣ୍ଡ କରିବା ପାଇଁ। ଆଉ ମୋ ଭାଇକୁ ବଦଳାଇବା ପାଇଁ ମୋତେ ମାସେ ଲାଗିଗଲା, ଗୋଟେ ମାସେ ଦେଢ଼ ମାସ ଲାଗିଗଲା ମୋ ଭାଇକୁ ମୁଁ ମାନେ ମୋ ଭାଇର ମାଇଣ୍ଡକୁ ଚେଞ୍ଜ କରିବା ପାଇଁ, ମାନେ ତାକୁ ବଦଳାଇବା ପାଇଁ। ମାନେ ଛୋଟ ଛୁଆ ଭଳିଆ କାନ୍ଦୁଥିଲା ସେ ଏମିତି, ମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି ମୁଁ। ତ ମୋ ଭାଇକୁ ଧରିକି, ଜାବୁଡ଼ି ଧରି ମୁଁ ଶୋଉଥିଲି, ମାନେ ଏତେ ଜୋରସେ ସେ ଛଟପଟ ହେଉଥିଲା, କାନ୍ଦୁଥିଲା। ଲିଭ୍ ଇଟ୍, ଏତେ ସବୁ ତ ମୁଁ ଏକ୍ସପ୍ଲୋର ବି କରିପାରୁନି। ଓକେ, ତ ଟେନସନ୍ ନାହିଁ, ଏବେ ମୋ ଭାଇ ଠିକ୍ ଅଛି। ଆଉ ଫ୍ୟାମିଲି ବି ଯେଉଁମାନେ ବି, ମାନେ ବାପା ମାଆଙ୍କ ଦେହ ବି ଖରାପ ଥିଲା, ବାପା ମା' ଏତେ ଟେନସନ୍ ହେଉଥିଲେ, ମାନେ ବଡ଼ ପୁଅକୁ ନେଇକି, ଭାଇକୁ ନେଇକି ଏତେ ଟେନସନ୍ ହେଉଥିଲେ, ସେମାନଙ୍କ ବି ଟେନସନ୍ ଗଲା। ଆଉ ଏବେ ନୂଆ ଲାଇଫ୍ ଷ୍ଟାର୍ଟ ହେଇଛି ଭାଇର। ତ ଦେଖାଯାଉ କ'ଣ ହେଉଛି ଆଗକୁ। God is great, ସେ ଯାହା ଚାହିଁବେ ତାହା ହିଁ ହେବ। ଯେଉଁମାନେ ବି କହୁଥିଲେ କି ଭାଇ, ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ ଆସୁନି, ଟେନସନ୍ରେ ଯେଉଁମାନେ ବି ଥିଲେ, ମେସେଜ୍ ବି କରୁଥିଲେ, ଇନଷ୍ଟାରେ ବି ମେସେଜ୍ କରିଛନ୍ତି, କମେଣ୍ଟ ବି କରିଛନ୍ତି। ପ୍ରାୟ ଗୋଟେ 1000 ପ୍ଲସ୍ ମେସେଜ୍ ପେଣ୍ଡିଂ ହେଇକି ଅଛି ଇନଷ୍ଟାରେ, ୱିଥ୍ ମୋ ହ୍ୱାଟ୍ସଆପ୍ରେ ବି ମେସେଜ୍ ଆସିଛି, ତା ସହିତ ଫେସବୁକ୍ରେ ମଧ୍ୟ ମେସେଜ୍ ରିକ୍ୱେଷ୍ଟ ବହୁ ମାତ୍ରାରେ ମେସେଜ୍ ଆଇଛି, ମେଲ୍ ବି ଆସିଛି। କାହାର ବି ଦେଖିପାରୁନି, କାହାର ବି ରିପ୍ଲାଏ ବି ଦେଇପାରୁନି। ଏତେ ଗହଳି, ଏତେ ବ୍ୟସ୍ତତା ଭିତରେ ମାନେ ଏତେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିଲା। ତ ସେଥିପାଇଁ ତ ସେସବୁ ତ ମୁଁ କାହାଣୀ କହିପାରିବିନି ଏ ଭିଡ଼ିଓ ମାଧ୍ୟମରେ। ବଟ୍ ଏତିକି ଜାଣନ୍ତୁ ଯେ ମୁଁ ଖାଲି ଏମିତି ଖାଇକି ବସିକି ଶୋଇନଥିଲି, ବହୁତ ସାରା କାମ କରୁଥିଲି ଆଉ ମେଣ୍ଟାଲି ପ୍ରେସର୍ ବହୁ ମାତ୍ରାରେ ଥିଲା ମୋର। ତ ସେଥିପାଇଁ ମୁଁ ଟୋଟାଲ୍ ବି ୟୁଟ୍ୟୁବକୁ ଆସିପାରୁନଥିଲି। ତାର ରିଜନ୍ ବହୁତ ସାରା ଥିଲା। ତା ଭିତରୁ ସବୁରି ମୂଳର ମେନ୍ ରିଜନ୍ ହେଉଛି ମେଣ୍ଟାଲି ପ୍ରେସର୍। ତ ୟୁଟ୍ୟୁବ୍ର ଗୋଟେ ଭିଡ଼ିଓ ମେକିଂ କରିବା ପାଇଁ ହେଲେ ତା ପାଇଁ କଣ୍ଟେଣ୍ଟ ରିସର୍ଚ୍ଚ କରିବ, ତାପରେ ତାକୁ ସ୍କ୍ରିପ୍ଟ କରିବ, ତାକୁ ଭାବିବ, ତାପରେ ସୁଟିଂ କରିବ। ଏ ଯେଉଁ ସୁଟିଂ କରିବ, ତାକୁ ଭାବିବ, ଲେଖିବ, ଏସବୁ କରିବା ପାଇଁ ମୋ ପାଖରେ ଟୋଟାଲ୍ ବି ସମୟ ନଥିଲା, ଟୋଟାଲ୍ ବି ସମୟ ନଥିଲା। ଆଉ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିଲା, ମାନେ ସେ କାମ ଗୁଡ଼ାକ ମୋତେ ହିଁ କରିବା ପାଇଁ ପଡ଼ିବ। ତ ମୁଁ ଯଦି ଘରେ ନ ରହିବି, ଯଦି ସବୁ କାମ ମୁଁ କରିବି, ତାହେଲେ ୟୁଟ୍ୟୁବ୍ ଭିଡ଼ିଓ କରିପାରିବି ନାହିଁ। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ରୁ ଲେଫ୍ଟ ହେଇଯାଇଥିଲି। ବଟ୍ ଫାଇନାଲି ପୁଣି ଥରେ କମ୍ ବ୍ୟାକ୍ କରିସାରିଛି। ଆଉ ଯାହା ବି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଯାହା ବି ଶିଖେଇବି ବୋଲି ମୁଁ କହିଥିଲି, ସବୁ କିଛି ଶିଖେଇବି। ଆପଣମାନେ ଭାବନ୍ତୁନି ଯେ ମୁଁ ଆପଣଙ୍କୁ ଅଧାରେ ଛାଡ଼ି ଦେଇକି ପଳେଇଲି, ସେମିତି ନାହିଁ। ବାସ୍ ଟିକେ ଲେଟ୍ ହେଇଗଲା, କିନ୍ତୁ ଆଉ ଲେଟ୍ ହେବନି। ଏଥର ଭିଡ଼ିଓ ଷ୍ଟାର୍ଟ ଆସିବ, ରେଗୁଲାର ଭିଡ଼ିଓ ଆସିବ। ଆଉ ଗୋଟେ ଦିନ ବି ଭିଡ଼ିଓ ବନ୍ଦ ହେବା ପାଇଁ ମୁଁ ଦେବିନି। କଣ୍ଟିନ୍ୟୁସଲି ଭିଡ଼ିଓ ଆସିବ। ଯେଉଁମାନେ ବି ମାନେ ଅଧାରେ ଷ୍ଟପ୍ ହେଇଯାଇଛନ୍ତି, ଅଧା କୋର୍ସ ଜାଣିଛନ୍ତି, ତ ଯେଉଁ 50-55ଟା ପାର୍ଟ ମୁଁ ବନେଇଛି, ତ ତାଠୁ ଆଉ ଯାହା ଯାହା ସବୁ ପାର୍ଟ ଅଛି, ଯେଉଁ 70ଟା ପାର୍ଟରୁ ଆଉ ଯାହା 20ଟା କି 22ଟା ପାର୍ଟ ଅଛି, ତ ସବୁଗୁଡ଼ାକ ଭିଡ଼ିଓ ଏବେ କଣ୍ଟିନ୍ୟୁସଲି ଆସିବ। ଦେଖିବା ପାଇଁ ଜମା ବି ଭୁଲିବେନି। ଏଇ ଚ୍ୟାନେଲରେ ଆସିବ, ୱିଥ୍ ୱାଇଏସ୍ ଦିଲୀପ ଚ୍ୟାନେଲରେ ଆସିବ, ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲ୍ ଆସିବ, ଦୁଇଟା ଚ୍ୟାନେଲ୍ ଆସିବ। ତା ସହିତ ମୋର ନ୍ୟୁ ଚ୍ୟାନେଲ୍ ମଧ୍ୟ ଆକ୍ଟିଭ୍ ରହିବ। ତ ଯେଉଁମାନେ ବି ଫଲୋ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଇନଷ୍ଟାରେ ବି ଫଲୋ କରିନାହାନ୍ତି, ଯାଇକି ଇନଷ୍ଟାରେ ମଧ୍ୟ ଫଲୋ କରିଦେବେ। ଇନଷ୍ଟା ଆଇଡ଼ି ହେଉଛି ୱାଇଏସ୍ ଦିଲୀପ। ଏଠି ମୁଁ ଦେଇଦେଇଛି ସ୍କ୍ରିନ୍ରେ, ଯାଇକି ଫଲୋ କରିଦେବେ। ଏବେ ଯାହା ବି ଡାଉଟ୍ ଥିବ ମୋତେ ପଚାରିପାରିବେ, ମେସେଜ୍ ବି କରିପାରିବେ, ଏଥର ମୁଁ ରିପ୍ଲାଏ ଦେଇପାରିବି। ବଟ୍ ଏବେ ଗୋଟେ 7 ଡେ ଖଣ୍ଡେ ମୋତେ କଣ୍ଟେଣ୍ଟ ବନାଇବା ପାଇଁ ଟାଇମ୍ ଲାଗିବ। 7 ଦିନ ପରେ ମୁଁ ଡେଫିନେଟଲି ଫ୍ରି ହେବି, ତାପରେ ସମସ୍ତଙ୍କୁ ରିପ୍ଲାଏ ଦେବା ଷ୍ଟାର୍ଟ କରିଦେବି। ଠିକ୍ ଅଛି, ବାସ୍ ଏହା ହିଁ ଇନଫର୍ମେସନ୍ ଥିଲା, ଯାହା ଆପଣମାନଙ୍କୁ କେମିତି କେଉଁ କେଉଁ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି ଆଉ କେଉଁ କେଉଁ ଭିଡ଼ିଓ ଏବେ ମୋ ଚ୍ୟାନେଲରେ ଆସିବ। ତ ଓନ୍ଲି ଟେକ୍ନିକାଲ୍ ଭିଡ଼ିଓ ଆସିବ, ଯେଉଁଗୁଡ଼ାକ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଅର୍ନିଂ ରିଲେଟେଡ଼ ଭିଡ଼ିଓ ଆସିବ ଦୁଇଟା ଚ୍ୟାନେଲରେ, ୱାଇଏସ୍ ଦିଲୀପରେ ୱିଥ୍ ୟୁଟ୍ୟୁବ୍ ଷ୍ଟାର ଦିଲୀପରେ। ତ ଏଇଟାରେ ଗୋଟେ ଦିନ ଆସିବ, ସେଇଟାରେ ଗୋଟେ ଦିନ ଆସିବ। ତ କଣ୍ଟିନ୍ୟୁ ଯୋଡ଼ି ହେଇକି ରହିବେ। ଟାଇମିଂ ବି କହିଦେଉଛି, ସକାଳ 8ଟାରେ ଆସିବ ୟୁଟ୍ୟୁବ୍ ଷ୍ଟାର ଦିଲୀପରେ, ସନ୍ଧ୍ୟା 7ଟାରେ ଆସିବ ୱାଇଏସ୍ ଦିଲୀପରେ। ମନେ ରହିଲା? ଯେଉଁଟା 6 ଲାଖ ସବସ୍କ୍ରାଇବର ଅଛି, ସେଇଟାରେ ଆସିବ ଇଭିନିଂ 7 ପିଏମ୍ରେ। ଆଉ ଏଇ ଯେଉଁ ୟୁଟ୍ୟୁବ୍ ଷ୍ଟାର ଦିଲୀପରେ ଆସିବ ସକାଳ 8ଟା ଏଏମ୍ରେ। ଆଉ ପ୍ରତ୍ୟେକ ଦିନ ସର୍ଟସ୍ ବି ଆସୁଥିବ। ଯେଉଁମାନଙ୍କୁ ମାନେ ସର୍ଟକଟ୍ରେ ବୁଝିବା ପାଇଁ ଦରକାର, ସେମାନେ ସର୍ଟସ୍ ଦେଖି ମଧ୍ୟ ବୁଝିପାରିବେ। ଠିକ୍ ଅଛି, ତ ବାସ୍ ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁ ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ଆଣିବି, ସେ ଭିଡ଼ିଓ କ'ଣ ଆସିବା ଦରକାର, ଯଦି ଆପଣମାନଙ୍କ ମାଇଣ୍ଡରେ କିଛି ବି କ୍ୱେଶ୍ଚିନ୍ ଅଛି କେଉଁ ରିଲେଟେଡ଼, ତ ଭିଡ଼ିଓ ତଳେ ଡେଫିନେଟଲି କମେଣ୍ଟ କରି ଜଣାଇବେ। ତାକୁ ନେଇକି ମୁଁ ଆପଣଙ୍କର ନାଁ ସହିତ ମେନସନ୍ କରିବି ଆଉ କଣ୍ଟେଣ୍ଟ ମଧ୍ୟ ଆଣିଦେବି। ଠିକ୍ ଅଛି, ତ ବାସ୍ ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.